ସ୍ତବ୍ଧ କେନ୍ଦ୍ରାପଡ଼ାର ବାଲିଆ। ଖୁସିର ଉତ୍ସବରେ ହଠାତ୍ ଘନେଇ ଆସିଲା ବିପଦ। ଆତସବାଜିର ଆନନ୍ଦ ଭିତରେ ଶୁଭିଲା ଚିତ୍କାର। କାର୍ତ୍ତିକେଶ୍ବର ଭସାଣ ବେଳେ ବାଣ ବିସ୍ଫୋରଣ ଘଟି ଆହତ ହେଲେ ଅନେକ। ପୁଅକୁ ବଞ୍ଚାଇବାକୁ ଯାଇ ବାପା ଗୁରୁତର ହୋଇଥିବା ବେଳେ ଅଘଟଣ ପରେ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକର ଛାୟା। ବିନା ଅନୁମତିରେ ଆତସବାଜି ପ୍ରତିଯୋଗିତା କରୁଥିଲା ପୂଜା କମିଟି। ଘଟଣା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ସଦର ପୋଲିସ ଦୁଇ ପୂଜା କମିଟିର 11 ଜଣ ସଦସ୍ୟଙ୍କୁ ଉଠାଇ ନେଇଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଆଇଜି ନରସିଂହ ଭୋଳ। ପୂଜା କମିଟି ଓ 2 ଜଣ ବାଣୁଆଙ୍କ ନାଁରେ ହୋଇଛି ମାମଲା।
ପୋଲିସ ତାର ନିଜ ପକ୍ଷରୁ ଗୋଟେ କେସ୍ ରୁଜୁ କରିଛି। ସେ କେସ୍ରେ ପୂଜା କମିଟି ଅର୍ଗାନାଇଜର୍ସ ଏବଂ ବାଣୁଆ ଯିଏ ବାଣ ମାରୁଥିଲା ତାଙ୍କ ନାଁରେ କେସ୍ ହେଇଛି। ଆମେ 11 ଜଣ କାଲି ରେଡ଼୍ କରି ଆଣିଥିଲୁ, ସେମାନଙ୍କୁ ଭେରିଫାଏ କରାଯାଉଛି। ସେମାନଙ୍କ ଭିତରୁ ଯଦି କିଛି ଇନଭଲ୍ଭ ଥାନ୍ତି ଫରୱାର୍ଡ଼ କରାଯିବ। ବାଣୁଆ ଜଣେ ଆଇସିୟୁରେ ଅଛନ୍ତି, ଆଉ ଜଣଙ୍କ ପାଇଁ ଚେଷ୍ଟା ଚାଲିଛି ଧରିବା ପାଇଁ।
337 ଆଉ 338 ଏବଂ ଏକ୍ସକ୍ଲୁସିଭ୍ ଆକ୍ଟରେ ତାଙ୍କର ଫରୱାର୍ଡ଼ ହେଉଛନ୍ତି। ବର୍ତ୍ତମାନ ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ଏଇ କେସ୍ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଲାଗୁ ହୋଇଛି ଏବଂ ସେଥିରେ ସେ ବର୍ତ୍ତମାନ ତାକୁ ସଦର ଥାନା ଫରୱାର୍ଡ଼ କରୁଛି।
ବାଣ ଫୁଟାଇବା ବେଳେ ଅସାବଧାନତାବଶତଃ ହାବେଳି ଉପରକୁ ନ ଯାଇ ବାଣ ଥିବା ଅଖାରେ ଲାଗିଥିଲା। ଏହାପରେ ଆରମ୍ଭ ହୋଇଥିଲା ତାଣ୍ଡବ। ହଠାତ୍ ବାଣ ଫୁଟିବା ଦେଖି ପାଦାଲ ଗ୍ରାମର ଚିତ୍ତରଞ୍ଜନ ମଳିକ ପୁଅକୁ ବଞ୍ଚାଇବାକୁ ଯାଇ ତାକୁ ତଳେ ରଖି ଉପରେ ଶୋଇଯାଇଥିଲେ। ଛୁଆଟିର ଜୀବନ ବଞ୍ଚିଯାଇଥିଲା ସିନା, ସେ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରୁ 34 ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 11 ଜଣ ଆଇସିୟୁରେ ଥିବାବେଳେ 5 ଜଣ ବର୍ନ ଆଇସିୟୁ, 3 ଜଣ ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି। 3 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସେମାନଙ୍କ ଶରୀରର 50ରୁ 90% ପୋଡ଼ିଯାଇଥିବା ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
ନିଆଁ ପଇଲା, ବାଣ ଫୁଟିଲା ଯେତେବେଳେ ନିଆଁ ପଇଲା, ଆଉ ଏ ଜ୍ୟାକେଟ୍ ଦ୍ୱାରା ସେ ବଞ୍ଚିଗଲେ। ଆଉ ମୋ ସ୍ୱାମୀ ପିନ୍ଧିଥିଲା। ମୋ ପୁଅକୁ ଘୋଡ଼େଇ ପେଟେଇ ପଡ଼ିଲେ ପୁଅ ଉପରେ, ଆଉ ପୁଅ ଉପରେ ପେଟେଇ ପଡ଼ିବାରୁ ସବୁ ପୋଡ଼ି ପଡ଼ିଗଲା, ମୁହଁ ଆଉ ହାତ ଏଗୁଡ଼ା ସବୁ ପୋଡ଼ିଯାଇଛି। ପୁଅର ବି ହାତ ପୋଡ଼ିଯାଇଛି।
ସେମିତି ଫାଙ୍କାରେ ଫୁଟା ହେଉଥିଲା। ଯଦି ଫାଙ୍କାରେ ଫୁଟା ଯାଉଥିଲା, ସେଟା ଅଲଗା ବାଣରେ ଯାଇ ଲାଗିକିନା ସବୁ ବାଣ ଫୁଟିବାରୁ ଏ ଯେଉଁମାନେ ପାଖରେ ଥିଲେ ଆଙ୍କର ସବୁ ଦୁର୍ଘଟଣା ହେଇଛି। ଆମେ ଦାବି କରୁଛୁ କ'ଣ, ଇଏ ଆମ ପଦାଲ ଗାଁର ଚିତ୍ତର ଭାଇ, ଜଣେ ଖଟିଲେ 4 ଜଣ 5 ଜଣ ଲୋକ ଚଳିବେ। ତେଣୁକରି ବର୍ତ୍ତମାନ ଇଏ ତ ଏଇକ୍ଷଣା ଘରେ ବସିଲେ କେମିତି କ'ଣ ଏଇକ୍ଷଣା ଘର ଚଳିବ ଆଜ୍ଞା?
11 ଜଣ ପେସେଣ୍ଟ ତା ଭିତରୁ ଆଇସିୟୁରେ ଅଛନ୍ତି, ଯେଉଁଥିରେ ପ୍ଲାଷ୍ଟିକ୍ ବର୍ନ ଆଇସିୟୁରେ ଅଛନ୍ତି 5 ଜଣ, ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି 3 ଜଣ, ଆଇସିସିୟୁରେ ଅଛନ୍ତି 3 ଜଣ। ଆଉ ବର୍ତ୍ତମାନ ଏଇ ଯେଉଁ 11 ଜଣ ପେସେଣ୍ଟ ଅଛନ୍ତି, 3 ଜଣ ପେସେଣ୍ଟ କ୍ରିଟିକାଲ ଅଛି। ଆଉ ବର୍ତ୍ତମାନ ଏବେ ଯାହା ତାଙ୍କର ଦରକାର ଚିକିତ୍ସା ସବୁ ହସ୍ପିଟାଲ ତରଫରୁ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯାଉଛି।
23 ତାରିଖରେ ସେହି ଅଘଟଣରେ 50 ଜଣ ଆହତ ହୋଇଥିବା ବେଳେ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା ଓ କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।